ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରମି, ଯେନ୍ଟାକି ଛୋଟ ଛୁଆନୁ ନେଇକରି ବଡ଼ ମନୁଷ ବି ଖାଇପାରବା। ଆଜିର ଭିଡ଼ିଓରେ ମୁଇଁ ଆଲୁ ପୁରୀର ରେସିପି ସେୟାର କରମି। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ଜରୁର କରବେ। ତ ତାର ପହଲାନୁ ମୁଇଁ କେନ୍ କେନ୍ ଜିନିଷ ଥି ଇ ଆଲୁ ପୁଡ଼ିକେ ବନଉଛେଁ, ସେଟାକେ ଆପଣମାନଙ୍କୁ ଦେଖାମି। ଆଲୁ ପୁଡ଼ି ବନାବାର୍କେ ମୁଇଁ 1.5 କପ୍ ଅଟା ନେଇଛେଁ, ଅଧା କପ୍ ସୁଜି ନେଇଛେଁ, ଆଲୁ 3ଟା ନେଇଛେଁ, ଧନିଆ ପତର କାଟିକରି ନେଇଛେଁ, କଞ୍ଚା ମିର୍ଚା 2-3ଟା କାଟିକରି ନେଇଛେଁ, ଜିରା ଆଉ ଗରମ ମସଲା ପାଉଡ଼ର ଓ ଅଦା ଟିକେ ନେଇଛେଁ। ତ ଇହାଦେ ସବୁ ଶୁଖା ଜିନିଷ ମାନଙ୍କୁ ମୁଇଁ ଇଥି ଆଡ଼୍ କରମି। ସୁଜିକେ ପହଲା ଦେନୁଛେଁ। ସୁଜି ଦେଲା ପରେ ମୁଇଁ ଇଥି ଜିରା, ଗରମ ମସଲା ପାଉଡ଼ର, କଞ୍ଚା ମିର୍ଚା, ଧନିଆ ପତର ସବୁକେ ଦେମି ଆଉ ଭଲସେ ଥରେ ସାନି ନେମି। ତାରପରେ ଯାଇକିରି ମୁଇଁ ବାକି ଜିନିଷ ମାନଙ୍କୁ ଦେମି। ତ ଗୁଟେ ଗୁଟେ କରି ଏଇଟା ଆଡ଼୍ କରୁଛେଁ। ସବୁ ଶୁଖା ସାମାନ ଦେଲା ପରେ ଏଟାକେ ମୁଇଁ ସାନି ନଉଛେଁ ଭଲସେ। ତାର ଉପରେ କଖାରୁ କୁରାଥି ଅଦା ଆଉ ଆଲୁକେ ସବୁକେ କୁରି ନେମି। ଆଲୁକେ କୁରି କରି ମୁଇଁ ଦଉଛେଁ। ଯଦି ଆପଣମାନେ ଚାହିଁବେ ତ ଏଟାକେ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡ କରି କରି ବି ଦେଇପାରିବେ, ଲେକିନ୍ ଜହ ପେନ୍ ବାଗିରି ଗଲା ବାଗିର ଲାଗ୍ସି ମତେ, ସେଥିଲାଗି ମୁଇଁ କୁରି ନେସି। ଇହାଦେ ଦେଖୁନ୍, ଆଲୁକେ ମୁଇଁ କୁରି ନେଇଛେଁ ଓ ଆମର୍ ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବା ନୁନ୍ ହେତ୍କି ଦେଇନେମି। ଆଉ ଗୁଟେ ନୁ 1.5 ଚାମଚ ଆଡ଼େ ହେବା ହେନ୍ତା ହିସାବେ ମୁଇଁ ହାତେ ଦଉଛେଁ ତେଲ୍। ଆପଣ ଚାମଚ ଥି ମାପି କରି ଦେଇପାରବେ। ଆଉ ଏଟାକେ ଭଲସେ ଆମେ ଚିଟକି ନେମି, ଯେନ୍ତାକି ଆମର୍ ଆଲୁ ମସାଲା ଆଉ ଅଟା ସୁଜି ସବୁ ମିକ୍ସ ହେଇଯିବା। ରୁଟି ଯେନ୍ତା ଚିଟକିସୁଁ ଆମେ ହେନ୍ତେ ଚିଟକିମା, ଏଇଠି କିଛି ନୂଆ କଥା ନାନ। ତ ସବୁକେ ମୁଇଁ ଚିଟକି ନଉଛେଁ। ଇହାଦେ ଦେଖୁନ୍, ହେନକେ ଚିଟକି ନେଇଛେଁ। ଏଟାକେ 10 ମିନିଟ୍ ତକ୍ ଖାପିକରି ରଖିନେମା, ଯେମିତି ଆମର୍ ରୁଟି ସଫ୍ଟ ଓ ଫୁଲ୍ଲା ଫୁଲ୍ଲା ହେଇକରି ହେବା। ତ 10 ମିନିଟ୍ ଇହାଦେ ହେଇଗଲାନ ଆଉ ମୁଇଁ ଥାଲି ଅଲଗେଇ କରି ରୁଟିକେ ଫେର୍ ଥରେ ତେଲ ଟିକେ ଟିକେ ଦେଇକରି ଚିଟକି ନେମି, ଯେମିତିକି ଆମର୍ ରୁଟି ତେଲ ଦେବାରୁ କ୍ରିସ୍ପି କ୍ରଞ୍ଚି ବନିଥିସି ଓ ଖାଇବାର୍କେ ଜହ ଟେଷ୍ଟ ବି ଲାଗିଥିସି। ଧନିଆ ପତର ଆମେ ଏଥି ଦେଇଛୁଁ ତ ବହୁତ ଭଲ୍ ଦିଖୁଛେ ତାର ଡୋଟା। ତ ଏଟାକେ ମୁଇଁ ଭଲସେ ଚିଟକି ନଉଛେଁ ଆଉ ତାର ଗୁଟେ ଗୁଟେ ବଲ୍ ବନାମି ଅଟାର ପୁଡ଼ି ବନାବାର୍କେ। ଆପଣମାନେ ଯେଡ଼କି ସାଇଜ୍ର ଖାଏସନ୍ ପୁଡ଼ି ହେଡ଼କି ହିଁ ବନାବେ, ଆପଣମାନଙ୍କର ଇଚ୍ଛା ଅନୁସାରେ ସେଟା ଯେତ୍କି ରଖିବେ ବଲ୍ ହେତ୍କି ହିସାବେ ଆମର୍ ପୁଡ଼ି ବନବା। ତ ସବୁକେ ମୁଇଁ ଏନ୍ତା ବଲ୍ ବନେଇକରି ରଖିନଉଛେଁ, ତାରପରେ ବେଲି କରି ଆପଣମାନଙ୍କୁ ବତାମି। ଇହାଦେ ଦେଖୁନ୍, ସବୁକେ ମୁଇଁ ବନେଇ ନେଇଛେଁ। ଏଟା ବେଲବାର୍କେ ବେଲନା ବାଡ଼ି ପିଢ଼ାର ୟୁଜ୍ କରମି। ଅଟା ଟିକେ ଦେଇ ଦେଇକରି ବେଲବେ, ଯେନ୍ତା ଆମେ ପୁଡ଼ି ବନାସୁଁ, ପୁଡ଼ି କି ରୁଟି ଏନ୍ତା ନର୍ମାଲି। ଯେଡ଼କି ସାଇଜ୍ର ଗୋଲ କରିପାରିବେ, ଯେଡ଼କି ସାଇଜ୍ର ପୁଡ଼ି ବନାବେ ହେଡ଼କି ହିଁ ବନାବେ। ଓଇତି ଜୁହ ଅଟାକେ ବି ନାଇଁ ଦେବେ। ଧନିଆ ପତର, ଜିରା କେଙ୍କାଟା ସବୁ ଦିଖୁଥିସି ପୁଡ଼ିର ଉପରେ, ବହୁତ ଭଲ ଲାଗ୍ସି ଦେଖବାର୍କେ ଓ ଖାଇବାର୍କେ ବି। ଆପଣମାନେ ବି ଥରେ ଥରେ ଟ୍ରାଏ କରୁନ୍। ଆଉ ଇହାଦେ ଦେଖୁନ୍, କଢ଼େଇରେ ତେଲ ଗରମ କରିକିରି ମୁଇଁ ଏଟାକେ ଛାନୁଛେଁ। ଆଉ ପୁଡ଼ି ଦେଲା ପରେ ତାର ପରେ ଟିକେ ଟିକେ ତେଲ ଦେଇନେବେ ପୁଡ଼ିର ଉପରେ, ଯେମିତିକି ଆମର୍ ପୁଡ଼ିଟା କ୍ରିସ୍ପି ଓ କ୍ରଞ୍ଚି ବନିଥିସି ଆଉ ଭଲସେ ଯେ ସିଝିଥିସି ଯେନ୍ ଆମେ ଆଲୁ କେଙ୍କାଟା ଦେଇଛୁଁ। ତ ଏନ୍ତା କରି କରି ଆପଣମାନେ ଛାନବେ ଆଉ ଧୀରେ ଧୀରେ ଲେହେଟାଲା ବେଲକେ ଲେହେଟାବେ। ଆମେ ଏଇଟା ଆଲୁରେ ପୁଡ଼ି ବନଉଛୁଁ, ତ ସେଟା ସଫ୍ଟ ହେଇଥିସି ଆମର୍ ପୁଡ଼ିଟା, ତ ଲେହେଟାଲା ବେଲକେ ଏଟା ଭାଙ୍ଗି ଯିବାର ଚାନ୍ସ ଥିସି, ତ ଟିକେ ସାବଧାନୀ ହିସାବସେ ସେଟାକେ ଲେହେଟାବେ। ଆଉ ଲେହେଟେଇ ସାରିଲା ପରେ ବି ଟିକେ ଟିକେ ତେଲ ଦେଇନେବେ। ମୁଇଁ ଏମିତି ପ୍ରୋସେସ୍ରେ ଆପଣ ଥରେ ବନେଇ ଦେଖୁନ୍, ବହୁତ ସୁନ୍ଦର ହେଇଥିସି, ଭଲ ଲାଗିଥିସି। ଆଲୁ ପୁଡ଼ି ଦେଖବାର୍କେ ବି ଭଲ ଦେଖୁଥିସି। ତ ସବୁ ପୁଡ଼ିକେ ମୁଇଁ ଛାନି ନଉଛେଁ, ଫେର୍ ଆପଣମାନଙ୍କୁ ଦେଖାମି। ଇହାଦେ ରେଡ଼ି ହେଇଗଲା ମୋର୍ ଆଲୁ ପୁରୀ। ଆପଣମାନେ ଏଟାକେ ଟମାଟୋ ସସ୍ରେ ଖାଇପାରନ୍, ନାଇଁ ତ ପାତଲଘଣ୍ଟା ଚଟନୀରେ ଯେନ୍ ଆଉ ହେନ୍ତି ସିମ୍ପଲ୍ ଖାଇଲେ ବି ଭଲ୍ ଲାଗିଥିସି। ଇତି ସବୁ ଜିନିଷ୍ର ଏଡ୍ ଥିସି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ। ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ଆଣୁଥିମି, ହେଥିର୍ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍।